କାଲି ରାଜ୍ୟର 34ଟି ବୁଥରେ ହେବ ସାନି ଭୋଟ। ତୃତୀୟ ପର୍ଯ୍ୟାୟରେ 12ଟି ଏବଂ ଚତୁର୍ଥ ପର୍ଯ୍ୟାୟର 22ଟି ବୁଥରେ ହେବ ମତଦାନ। ବୁଥରେ ପହଞ୍ଚିଲେଣି ପୋଲିଂ ଅଧିକାରୀ। ଆସନ୍ତାକାଲି ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ 59 ଆସନ ପାଇଁ ଭୋଟିଂ। ବାରାଣସୀରୁ ପ୍ରାର୍ଥୀ ଅଛନ୍ତି ନରେନ୍ଦ୍ର ମୋଦି। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଶତ୍ରୁଘ୍ନ ସିହ୍ନା, ରବିଶଙ୍କର ପ୍ରସାଦ, ସନି ଦେଓଲ। 2014ରେ 59ରୁ 30 ଜିତିଥିଲା ବିଜେପି। ଆଜି ରାଜ୍ୟ କ୍ୟାବିନେଟ୍ ପଞ୍ଚଦଶ ବିଧାନସଭା ଭଙ୍ଗ କରିବା ନେଇ ରାଜ୍ୟପାଳଙ୍କୁ ପ୍ରଦାନ କରାଯିବ ସୁପାରିଶ। ଭୋଟ ଗଣତି ଓ ଫନି କ୍ଷୟକ୍ଷତି ଉପରେ ହୋଇପାରେ ଆଲୋଚନା। ଖାକି ବର୍ଦ୍ଦି ବିରୋଧରେ ସାଂଘାତିକ ଅଭିଯୋଗ। ପୋଲିସ ପୋଷାକରେ ନାବାଳିକାଙ୍କୁ ଗଣଦୁଷ୍କର୍ମ। ତଦନ୍ତ ପରେ 3 ଜଣଙ୍କୁ ଗିରଫ କଲା ଝାଡ଼ଖଣ୍ଡ ପୋଲିସ। ଆଜି ଓଜେଇ ପରୀକ୍ଷା। ରାଜ୍ୟର 53ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 30,000 ପରୀକ୍ଷାର୍ଥୀ। B pharma, integrated MBA, lateral BSc ଓ ବିଟେକ୍ ପାଠ୍ୟକ୍ରମ ପାଇଁ ହେବ ଅଫଲାଇନ୍ ଟେଷ୍ଟ। ଏବଂ ରାଜ୍ୟରେ ଅଗ୍ନିବର୍ଷା। ତତଲା କଡ଼େଇରେ ସିଝୁଛି ଓଡ଼ିଶା। 45.5 ଡିଗ୍ରୀ ସହ ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହର। 40 ଡିଗ୍ରୀ ଉପରେ 10ଟି ସହରର ପାରଦ।